ମୁଁ ଆସେ, ହେଲା, ଡେରି ହେଲାଣି।
କୁଆଡେ ଯାଉଛ କହିଲ ମତେ?
ଆରେ ମୁଁ ଯାଉଛି ପରା, ଡେରି ହେଲାଣି, ଦୁନିଆ କାମ ଅଛି।
ଦେଖିଆ ଦେଖିଆ, ସେ ହାଣ୍ଡିରେ କଣ? ଇଏ କଣ ଚାଉଳ, କଦଳୀ, ଆଳୁ ଏଗୁଡା କଣ ନେଇକିନା କୁଆଡେ ଫିଷ୍ଟ କରିବ ନା କଣ?
ଆରେ ନା ନା ନା, ଇଏ ଯୋଉ ଚାଉଳ, ଆଳୁ, କଦଳୀ ଯୋଉ ନଉନି କି, ଏଗୁରା କଣ ହେଇଛି କହିଲ? ବର୍ତ୍ତମାନ ହବିଷ ମାସ ଚାଲିଛି। ବର୍ତ୍ତମାନ ହବିଷ ମାସ ଯୋଉ ଚାଲିଛି, ପଣ୍ଡା ମାନେ ସବୁ ଗାଁ ଗାଁ ବୁଲିକି ସବୁ ମାଗନ୍ତିନି? ମୁଁ ବର୍ତ୍ତମାନ ପଣ୍ଡା ବେଶ ସାଜିକି ସବୁ ଗାଁ ଗାଁରେ ମାଗିବାକୁ ଯିବି। ମାଗିବାକୁ ଗଲେ ଚାଉଳ ହେଇଯିବ, ମେଞ୍ଚା ଖଣ୍ଡେ ପରିବା ହେଇଯିବ। ଆଉ ମେଞ୍ଚା ପରିବା ହେଲେ କଣ ହବ? ସେ ପରିବା ଆମେ ମାସେ ଖଣ୍ଡେ ଖାଇବା, ଚାଉଳକୁ ବିକି ଦେଇ ତେଲ ଫେଲ, ଫୁଟଣ ଫୁଟଣ, ଜିରା ଫିରା ନେଇ ଆସିବା ଆଉ।
ଆରେ ଭଲ ହବ ଯେ।
ହଁ।
ଇଏ ଗାଁରେ ତ ତମକୁ କେହି ଦେବେନି, ତମକୁ ତ ସବୁ ଚିହ୍ନି ଯିବେ, କଣ?
ଗାଁରେ ଚିହ୍ନିଲେ କଣ ହେଲା? ମୁଁ କଣ ଗାଁରେ ବୁଲିକି ମାଗିବି? ତମେ ପାଗଳ ହଲ? ଗାଁରେ ବୁଲିକି ମାଗିଲେ ମୁଁ କଣ ଜାଣି ଲୋକ ଜାଣିଦେବେ ଇଏ କୋଉ ଘର। ଗାଁରେ ବୁଲିକି ମାଗିଲେ ଆମ ଏ ଆଖପାଖ ଗାଁରେ। ମୁଁ ଏଠି କୋଉଠି ମାଗିବିନି।
ତମେ ମାଗିବ?
ମୁଁ ଯାଇ ସିଆଡେ ମାଗିବି। ମୁଁ ଯାଉଛି, ଆସେ, ଭାରି ଜୋର ଡେରି ହେଲାଣି। ମତେ ଗୋଟେ କାମ କରୁନ, ଗୋଟେ ବେଗ ଆଣିକି ଦଉନ।
ବେଗ ଦେବି?
ହଁ।
ରୁହ, ମୁଁ ନେଇକିନା ଆସୁଛି।
ହଁ।
ବଢିଆ ହବ ଆଉ। ଆମର ଏଇନା ମାସେ ଖଣ୍ଡେ ହାଟ ଫାଟ କରିବାନି?
ହଁ।
ଚାଉଳକୁ ରଖିଦବା, ପରିବା ଏଇନା ମାସେ ଖଣ୍ଡେ ଖାଇବା।
ତୁ ଏ ବେଶ କଣ?
ଏ ବୋଉ କଣ ଆଇଲାଣି? ତୁ କଣ ତମେ କଣ ବୋଉ କିଛି କହିନ?
ନା ମ।
ଆଲୋ ବୋଉ, କଥା କଣ କହିଲୁ? ଏଠିକି ମୁଁ କହୁଛି।
ହଁ, କଣ କହିଲୁ?
କଥା କଣ କହିଲୁ?
ହଁ।
ଯୋଉ ମୁଁ ବର୍ତ୍ତମାନ ବାମୁଣ ବେଶ ସାଜିକିନି, ପଣ୍ଡା ଯୋଉ ବେଶ ସାଜନ୍ତିନି କାର୍ତ୍ତିକ ମାସରେ, ଏ ଯୋଉ ମା ଚାଉଳ ଦବରେ ଚାଉଳ ଗଣ୍ଡା ଦିଅ, ପଣ୍ଡା ପୁଅ ଆସିଛି ତ, ଏ ଯୋଉ ଗୀତ ଫିତ ବୋଲିକି ମାଗନ୍ତିନି, ମୁଁ ସେଇଆ ସାଜିଦେବି। ଯାଉଛି, ସେଇଆ ସାଜିକି ମାଗିବି। ଆମ ଘରେ ପନିପରିବା ଚାଉଳ ରହିନା ଅଭାବ ରହିବନି, ଦେଖିବୁ।
ହଁ ବୋଉ।
ମାସେ 2 ମାସ ଖଣ୍ଡେ।
ଆମର ଏଇନା ହାଟ କରିବାନି ମାସେ ଖଣ୍ଡେ।
ହଁ।
ହଁ, ଶୁଣୁ ମୋ କଥା।
କଣ?
ତତେ ଲୋକ ସବୁ ଚିହ୍ନି ଯିବେ।
ହଁ।
ତତେ କଣ ନାଜ ମାରିବନି?
ତତେ ତୁ ଯୋଉ କଥା କହୁଛୁ, ଲୋକ କଣ ଏଠି କଣ ମୁଁ ମାଗିବି? ମୁଁ ଏଠି ମାଗିବିନି।
ଆଉ?
ମୁଁ ପଳେଇବି ଏକାଥରେ କେନ୍ଦ୍ରାପଡା, ପଟ୍ଟାମୁଣ୍ଡେଇ, ସିଆଡେ ମାର୍ଶାଘାଇ, ଚାନ୍ଦବାଲି ଫାନ୍ଦବାଲି ଦେଇକିନି ଆସିବି ଆଉ।
ତୁ କଣ ପାପ କମେଇଲୁଣି?
କଣ ପାପ ଆଦିରେ ଅଛି ମ?
ଏ ପଣ୍ଡା ମାନେ ଆସନ୍ତି ହବିଷ ମାସରେ ମାଗିକି ନିଅନ୍ତି, ତାଙ୍କର ପର୍ବ ପୂର୍ବ ପୁରୁଷ ଅଛି।
ହଁ।
ତୁ ଯିବୁ ଏ ବେଶ ଧରିକି ଅଲଗା ଗାଁରେ ମାଗିବୁ, ଏଇଟା ପାପ କମେଇନି?